ସାବଧାନ, ଓଡ଼ିଶାରେ ସୃଷ୍ଟି ହେଲାଣି ବନ୍ୟା ପରିସ୍ଥିତି। ଆଗକୁ ଆହୁରି ସଙ୍ଗୀନ ହେବାକୁ ଯାଉଛି ଓଡ଼ିଶାର ସ୍ଥିତି। ବର୍ଷା ଓ ବନ୍ୟାରେ 12 ଜିଲ୍ଲାର 481ଟି ଗାଁ ପ୍ରଭାବିତ। 23ଟି ଓଡ୍ରାଫ୍ଟ, 8ଟି ଏନ୍ଡିଆର୍ଏଫ୍ ଓ 62ଟି ଅଗ୍ନିଶମ ଟିମ୍ ମୁତୟନ। ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ପ୍ରବଳ ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଗକୁ ମଧ୍ୟ ଆହୁରି ସାଂଘାତିକ ହେବାକୁ ଯାଉଛି ଓଡ଼ିଶାର ସ୍ଥିତି, ଯାହାକୁ ନେଇ ସରକାର ଏବେ ସତର୍କ କରିଦେଇଛନ୍ତି। ରାଜ୍ୟରେ ଲାଗି ରହିଥିବା ବର୍ଷାଜନିତ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସି ସତ୍ୟବ୍ରତ ସାହୁ ସୂଚନା ରଖିଛନ୍ତି। ରାଜ୍ୟରେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା କହିଛନ୍ତି ଏସ୍ଆର୍ସି। ଦିଆଯାଇଥିବା ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି। ବର୍ଷା ଛାଡ଼ିଲେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହା ବ୍ୟତୀତ ଏସ୍ଆର୍ସି ତାଙ୍କ ସୂଚନାରେ ଆହୁରି କହିଛନ୍ତି ଯେ ସମ୍ଭାବ୍ୟ ବନ୍ୟା ପାଇଁ ମହାନଦୀ ସିଷ୍ଟମର 7 ଜିଲ୍ଲାରେ ପ୍ରସ୍ତୁତି ହୋଇଛି। ଏଥିଲାଗି 23ଟି ଓଡ୍ରାଫ୍ଟ, 8ଟି ଏନ୍ଡିଆର୍ଏଫ୍ ଟିମ୍ ଓ 62ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ମହାନଦୀ ମୁଣ୍ଡଳିରେ ଏବେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ସର୍ବାଧିକ 9 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେବା ସମ୍ଭାବନା ଥିବା କହିଛନ୍ତି ଏସ୍ଆର୍ସି। ମୁଣ୍ଡଳି ପାସ୍ କରିବାରେ 12 ଘଣ୍ଟା ପରେ ତିନୋଟି ଜିଲ୍ଲାରେ ପାଣି ପହଞ୍ଚିବ। ସେଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳ ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ। ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା କରାଯାଉଛି। ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି କୁହାଯାଇଛି। ତେବେ ସୂଚନା ଥାଉ କି ଗତ 2 ଦିନର ଲଗାଣ ବର୍ଷା ଫଳରେ ରାଜ୍ୟର ସ୍ଥିତି ସଙ୍ଗୀନ ହୋଇଯାଇଛି। ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ବିଶେଷ କରି ବୈତରଣୀ ଫୁଲୁଥିବାରୁ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ସରକାରଙ୍କ ପକ୍ଷରୁ 11ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ସେହିପରି ଦୁର୍ବଳ ନଦୀବନ୍ଧଗୁଡ଼ିକରେ 24 ଘଣ୍ଟିଆ ପେଟ୍ରୋଲିଂ ନିର୍ଦ୍ଦେଶ ରଖାଯାଇଛି। ସ୍ଥାନୀୟ ପୋଲିସ ସହ ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏନେଇ ସୁରକ୍ଷିତ କୋଠାରେ ରହିବା ଓ ଖାଇବାର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। Bureau report, G7 Odia.